ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ରକ୍ତପାତ ବିନା ସ୍ୱାଧୀନତାର ସ୍ୱପ୍ନ ଦେଖି ଯେଉଁ ଜାତି ଏକଦା ଇଂଲଣ୍ଡର ସଂସଦରେ ସଂସ୍କାର ଆଣିବା ପାଇଁ ପ୍ରୟାସ କରିଥିଲା ଏବଂ ଏହି ସଂସ୍କାର ପ୍ରକ୍ରିୟା ମାଧ୍ୟମରେ ଉତ୍ତର ପିଢ଼ିଙ୍କ ପାଇଁ ପ୍ରେରଣାର ପ୍ରଦୀପଟେ ଜାଳି ଏକ ସମ୍ଭ୍ରମ ସମାଜ ସୃଷ୍ଟି କରିବା ପାଇଁ ଭୂମିକା ଗ୍ରହଣ କରିଥିଲା, ସେହି ଇଂରେଜ ଜାତିର ଧର୍ମ ସଂସ୍କାର ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ସାମାଜିକ ଗୋଷ୍ଠୀ ପରୀକ୍ଷା ନିୟମ ବା Protestant Corporation Act 1661 କ'ଣ ଥିଲା? ଉତ୍ତର, ଏହି ନିୟମ ଅନୁସାରେ କେବଳ ଇଂରେଜମାନଙ୍କ ଗିର୍ଜାର ଆଦର୍ଶରେ ବିଶ୍ୱାସ ରଖୁଥିବା ବ୍ୟକ୍ତିଙ୍କୁ ବିଭିନ୍ନ ସରକାରୀ ପଦପଦବୀରେ ନିଯୁକ୍ତି କରାଯାଉଥିଲା। ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ସରକାରୀ ନିଯୁକ୍ତି ପୂର୍ବରୁ ରାଷ୍ଟ୍ରୀୟ ଗିର୍ଜା ପ୍ରତି ଆନୁଗତ୍ୟ ପ୍ରକାଶ କରି ସତ୍ୟପାଠ କରିବାକୁ ପଡ଼ୁଥିଲା। ପ୍ରଶ୍ନ 2, କେଉଁ ଶାସକଙ୍କ ଶାସନ ସମୟରେ ସାମାଜିକ ଗୋଷ୍ଠୀ ପରୀକ୍ଷା ନିୟମ ପ୍ରଣୀତ ହୋଇଥିଲା? ଉତ୍ତର, ଚାର୍ଲସ ଦ୍ୱିତୀୟଙ୍କ ଶାସନ ସମୟରେ। ପ୍ରଶ୍ନ 3, ଜେମ୍ସ ଦ୍ୱିତୀୟ ସାମାଜିକ ଗୋଷ୍ଠୀ ପରୀକ୍ଷା ନିୟମକୁ ଉଲ୍ଲଂଘନ କରିବା ପାଇଁ କେଉଁ କ୍ଷମତାକୁ ପ୍ରୟୋଗ କଲେ? ଉତ୍ତର, ଜେମ୍ସ ଦ୍ୱିତୀୟ ତାଙ୍କର ଦୁଇଟି କୌଳିକ କ୍ଷମତାକୁ ପ୍ରୟୋଗ କଲେ। ସେଗୁଡ଼ିକ ହେଲା ଅନୁମତି ଦେବାର କ୍ଷମତା ଓ ନିଲମ୍ବିତ କରିବାର କ୍ଷମତା। ପ୍ରଶ୍ନ 4, ଜେମ୍ସ ଦ୍ୱିତୀୟ ତାଙ୍କର ଦୁଇଟି କୌଳିକ କ୍ଷମତାକୁ ପ୍ରୟୋଗ କରି କେଉଁ ନିୟମଗୁଡ଼ିକୁ ନିଲମ୍ବିତ କରିଦେଲେ? ଉତ୍ତର, ଅନୁମତି ଦେବାର କ୍ଷମତା ବଳରେ ସେ କ୍ୟାଥୋଲିକ ସ୍ୱାର୍ଥ ବିରୋଧୀ ନିୟମ କାନୁନଗୁଡ଼ିକୁ ବାତିଲ କରିଦେଲେ ଏବଂ ନିଲମ୍ବିତ କ୍ଷମତା ଦ୍ୱାରା ଯେଉଁ ନିୟମଗୁଡ଼ିକୁ ତାଙ୍କୁ ଭଲ ଲାଗିନଥିଲା, ସେଗୁଡ଼ିକୁ ରଦ୍ଦ କରିଦେଲେ। ପ୍ରଶ୍ନ 5, କେବେ ଓ କେଉଁ ଉଦ୍ଦେଶ୍ୟରେ ଜେମ୍ସ ଦ୍ୱିତୀୟ କୌଳିକ ଅଧିକାର ସମ୍ପନ୍ନ ଧାର୍ମିକ ବିଚାରାଳୟମାନ ସ୍ଥାପନ କଲେ? ଉତ୍ତର, ଜେମ୍ସ ଦ୍ୱିତୀୟ ନିଜର କୌଳିକ ଅଧିକାର ବଳରେ ରାଜମତକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କୁ ଦଣ୍ଡିତ ଏବଂ କ୍ୟାଥୋଲିକବାଦକୁ ଉତ୍ସାହିତ କରିବା ପାଇଁ 1686 ମସିହାରେ ଧାର୍ମିକ ବିଚାରାଳୟମାନ ସ୍ଥାପନ କଲେ। ପ୍ରଶ୍ନ 6, ଲେଟର ଡି କ୍ୟାଚେଟ୍ କ'ଣ? ଉତ୍ତର, ବିନା ବିଚାରରେ ଯେକୌଣସି ବ୍ୟକ୍ତିକୁ କାରାଗାରକୁ ପଠାଇବାର କ୍ଷମତା। ପ୍ରଶ୍ନ 7, କେଉଁ ମସିହାରେ ଜେମ୍ସ ଦ୍ୱିତୀୟ ପ୍ରଥମ ଧାର୍ମିକ ଅନୁଗ୍ରହ ଘୋଷଣା କଲେ? ଉତ୍ତର, ଏପ୍ରିଲ 13 ତାରିଖ 1687 ମସିହାରେ। ପ୍ରଶ୍ନ 8, କେଉଁ କାରଣରୁ ଜେମ୍ସ ଦ୍ୱିତୀୟ ପ୍ରଥମ ଧାର୍ମିକ ଅନୁଗ୍ରହ ଘୋଷଣା କଲେ? ଉତ୍ତର, ଧର୍ମ ଓ ପ୍ରଶାସନ କ୍ଷେତ୍ରରେ ଅନେକ ଅପ୍ରିୟ କାର୍ଯ୍ୟ ଯୋଗୁଁ ଜେମ୍ସ ଦ୍ୱିତୀୟଙ୍କୁ ସମସ୍ତେ ଘୃଣା କରିବା ଆରମ୍ଭ କରିଦେଇଥିଲେ। ଏଣୁ ସେ ଲୋକପ୍ରିୟତା ଅର୍ଜନ କରିବା ପାଇଁ ଧର୍ମ କ୍ଷେତ୍ରରେ କିଛି ଉଦାହରଣ ଦେଖାଇବାକୁ ଚିନ୍ତା କଲେ। ଏହାର ଫଳସ୍ୱରୂପ ଏପ୍ରିଲ 13 ତାରିଖ 1687 ମସିହାରେ ସେ ପ୍ରଥମ ଧାର୍ମିକ ଅନୁଗ୍ରହ ଘୋଷଣା କରିଥିଲେ। ପ୍ରଶ୍ନ 9, ଜେମ୍ସ ଦ୍ୱିତୀୟଙ୍କ ପ୍ରଥମ ଧାର୍ମିକ ଅନୁଗ୍ରହ ଘୋଷଣାର ମୁଖ୍ୟ ଫଳାଫଳ କ'ଣ ଥିଲା? ଉତ୍ତର, ଦେଶରେ ଧର୍ମ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଶ୍ନ 10, କେଉଁ ଘୋଷଣା ବଳରେ ସରକାରୀ ନିଯୁକ୍ତି କ୍ଷେତ୍ରରେ ଥିବା ଟେଷ୍ଟ ନିୟମକୁ ରଦ୍ଦ କରାଯାଇଥିଲା? ଉତ୍ତର, 1687 ମସିହାର ପ୍ରଥମ ଧାର୍ମିକ ଅନୁଗ୍ରହ ବଳରେ। ପ୍ରଶ୍ନ 11, କେଉଁ କାରଣ ଯୋଗୁଁ ଦ୍ୱିତୀୟ ଜେମ୍ସଙ୍କ ସମୟରେ କ୍ୟାଥୋଲିକମାନେ ସରକାରୀ ପଦପଦବୀ ଏବଂ ନଗରପାଳିକାମାନଙ୍କରେ ନିଯୁକ୍ତି ପାଇଥିଲେ? ଉତ୍ତର, ଦ୍ୱିତୀୟ ଜେମ୍ସଙ୍କ ପ୍ରଥମ ଧାର୍ମିକ ଅନୁଗ୍ରହ ବଳରେ। ପ୍ରଶ୍ନ 12, କେଉଁ ମସିହାରେ ଜେମ୍ସ ଦ୍ୱିତୀୟ ଦ୍ୱିତୀୟ ଧାର୍ମିକ ଅନୁଗ୍ରହ ଘୋଷଣା କଲେ? ଉତ୍ତର, ଏପ୍ରିଲ 2 ତାରିଖ 1688 ମସିହାରେ। ପ୍ରଶ୍ନ 13, କେଉଁ କାରଣରୁ ଦ୍ୱିତୀୟ ଜେମ୍ସ ଦ୍ୱିତୀୟ ଧାର୍ମିକ ଅନୁଗ୍ରହ ଘୋଷଣା କଲେ? ଉତ୍ତର, ପ୍ରଥମ ଧାର୍ମିକ ଅନୁଗ୍ରହ ଘୋଷଣାର ଫଳ ଜେମ୍ସ ଦ୍ୱିତୀୟଙ୍କ ପାଇଁ ବିପରୀତ ସାବ୍ୟସ୍ତ ହୋଇଥିବା କାରଣରୁ। ପ୍ରଶ୍ନ 14, ଜେମ୍ସ ଦ୍ୱିତୀୟଙ୍କର ପ୍ରଥମ ଧାର୍ମିକ ଅନୁଗ୍ରହ କ୍ୟାଥୋଲିକ ସମ୍ପ୍ରଦାୟ ମଧ୍ୟରେ କେଉଁ ଭାବାନ୍ତର ସୃଷ୍ଟି କରିଥିଲା? ଉତ୍ତର, ପ୍ରଥମ ଧାର୍ମିକ ଅନୁଗ୍ରହର ଫଳସ୍ୱରୂପ ଅନ୍ୟ ମତବାଦର ଲୋକମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଲାଭ କରିବେ। ପ୍ରଶ୍ନ 15, ମେରି ଅଫ୍ ମାଡୋନା କିଏ? ଉତ୍ତର, ଜେମ୍ସ ଦ୍ୱିତୀୟଙ୍କ ଦ୍ୱିତୀୟ ପତ୍ନୀ। ପ୍ରଶ୍ନ 16, କେଉଁ ମସିହାରେ ମେରି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ? ଉତ୍ତର, ଜୁନ୍ 10 ତାରିଖ 1688 ମସିହାରେ। ପ୍ରଶ୍ନ 17, କେଉଁ କାରଣ ଯୋଗୁଁ କ୍ୟାଥୋଲିକମାନେ ଦ୍ୱିତୀୟ ଜେମ୍ସଙ୍କ ସମୟରେ ରାଜକୃପାରୁ ବଞ୍ଚିତ ହେବେ ବୋଲି ଆଶଙ୍କା ପ୍ରକାଶ କରିଥିଲେ? ଉତ୍ତର, ଦେଶରେ ପ୍ରଥମ ଧାର୍ମିକ ଅନୁଗ୍ରହ ନିୟମ ଅନୁଯାୟୀ ଧର୍ମ ନିରପେକ୍ଷତା ଘୋଷଣା କରାଯିବା କାରଣରୁ। ପ୍ରଶ୍ନ 18, ପ୍ରଥମ ଧାର୍ମିକ ଅନୁଗ୍ରହ ନିୟମ ଘୋଷଣା ପରେ ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟର ମଧ୍ୟରେ କେଉଁ ସନ୍ଦେହ ଦେଖାଦେଇଥିଲା? ଉତ୍ତର, ଦ୍ୱିତୀୟ ଜେମ୍ସ କୌଶଳ କରି ପ୍ରୋଟେଷ୍ଟାଣ୍ଟମାନଙ୍କୁ ରାଜ ଆଶୀର୍ବାଦରୁ ବଞ୍ଚିତ କରିଥିଲେ। ପ୍ରଶ୍ନ 19, ମେରି ଓ ଆନି କିଏ ଥିଲେ? ଉତ୍ତର, ଜେମ୍ସ ଦ୍ୱିତୀୟଙ୍କ ପ୍ରଥମ ରାଣୀ ଆନିଙ୍କ ପକ୍ଷରୁ ଦୁଇଟି କନ୍ୟା ଥିଲେ। ପ୍ରଶ୍ନ 20, ମେରି କାହାକୁ ବିବାହ କରିଥିଲେ? ଉତ୍ତର, ହଲାଣ୍ଡର ଶାସକ ୱିଲିୟମ ଅଫ୍ ଅରେଞ୍ଜଙ୍କୁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।